ନାଇଁ, ସେଟା ତ ତାଙ୍କର, ସେଟା ମୁଁ ଆପଣଙ୍କୁ କହିବି, ସେଟା ହେଉଛି ତାଙ୍କର ଭିତରର କଥା, ତାଙ୍କ ଦଳର କଥା। କିନ୍ତୁ ତାଙ୍କୁ ଆପଣ ଜାଣିନାହାନ୍ତି, ମୁଁ ଆପଣଙ୍କୁ ତାର ବ୍ୟାକ୍ ଷ୍ଟୋରି କହିଦେଉଛି। ମୁଁ ଯେତେବେଳେ ବାଲେଶ୍ୱର ଜିଲ୍ଲାର ସଭାପତି ଥିଲି କଂଗ୍ରେସ ପାର୍ଟିରେ, ଏବଂ ଇଏ ତାଙ୍କର ସ୍ତ୍ରୀ ସୁବାସିନୀ ଜେନାଙ୍କୁ ମୁଁ ଆଣିଥିଲି। ସେ କେଉଁ ଦଳରେ ନଥିଲେ, ସେ ଉରୁଣା ପକାଇ ଘରେ ରହିଥିଲେ। ପ୍ରଥମ ଲୋକ ସୁବାସିନୀ ଜେନାଙ୍କୁ ମୁଁ କାଢ଼ିକି ଆଣିଲି। ତ ପଚାରିବା ସୁବାସିନୀ ଜେନାକୁ, ସେ ସବୁବେଳେ କହୁଛି ଆସେମ୍ବଲିରେ ଯେ ନନା ହେଉଛି ମୋର ଗୁରୁ। ତେଣୁ ଗୋଟିଏ କଥା, ତାକୁ ଆଣିକି ମୁଁ କଂଗ୍ରେସରେ ମିଶାଇଥିଲି। କଂଗ୍ରେସର ବାଲେଶ୍ୱର ଜିଲ୍ଲାରେ ଭାଇସ୍ ପ୍ରେସିଡେଣ୍ଟ କରିଥିଲି ସୁବାସିନୀ ଜେନାକୁ, ଏବଂ ରବି ବାବୁକୁ ମଧ୍ୟ ତାକୁ ମୁଁ ମିଶାଇଥିଲି କଂଗ୍ରେସ ଦଳରେ। କାଳକ୍ରମେ ସେ ହେଉଛନ୍ତି ଚିନ୍ତାମଣି ଜେନାଙ୍କର ତାଙ୍କ ରିଲେଟିଭ୍, ଏବଂ ଚିନ୍ତାମଣି ଜେନାଙ୍କର ରକ୍ତ ତାଙ୍କର ଅଛି, ତାଙ୍କର କଂଗ୍ରେସ ବ୍ଲଡ଼। ସେ କାଳକ୍ରମେ ବିଜେଡ଼ିକି ଯାଇଥିଲେ। ସେ ନବୀନ ପଟ୍ଟନାୟକ ତାଙ୍କ ଚିନ୍ତାଧାରାରେ, ଏକଛତ୍ରବାଦୀ ଚିନ୍ତାଧାରାରେ ସିଏ ସହ୍ୟ କରିପାରିଲେନି। ପୁଣି ଆସିକି ଠିକ୍ କଲା ସମୟରେ ବିଜେପିରେ ଯୋଗ ଦେଇଛନ୍ତି, ଆମେ ସ୍ୱାଗତ କରୁଛୁ।
ରାଜ୍ୟସଭା ପାଇଁ ଆଉ ଗୋଟେ ଆସନ ସଂଖ୍ୟା ବଢିବ କି ବିଜେପି?
ସେଟା ସମୟ କହିବ, ଏବେ କାହିଁକି ଆପଣ କରୁଛନ୍ତି? ତାକୁ ସମୟ କହିବ। କିନ୍ତୁ we are happy, Balasore ଡିଷ୍ଟ୍ରିକ୍ଟରେ Rabi Jena is also asset, ତା ସ୍ତ୍ରୀ ସୁବାସିନୀ ଜେନା is also asset. ତେଣୁ ସେ ମିଶିଲେ ଆମେ ଖୁସି। ଆମେ ସେ ମିଶିଗଲେ ଏବଂ ଆଜି ଯେଉଁ ମିଶ୍ରଣଟା ହେଲା, ୟାର ପ୍ରଭାବଟା ବାଲେଶ୍ୱର ଜିଲ୍ଲାରେ ହିଁ ପଡ଼ିବ ପ୍ରବଳ ଭାବରେ। ଆମେ ସ୍ୱାଗତ କରୁଛୁ।
କାଲି ଛାଡ଼ିଲେ, ଆଜି ମିଶିଲେ, ନୂଆ
ହଁ, ସେ ତ ତାଙ୍କର ନୂଆ ଷ୍ଟ୍ରାଟେଜି ନୁହେଁ, ତାଙ୍କର ଆକ୍ଚୁଆଲି ସେ ବିଜେଡ଼ି ଦଳର ବୋଧ ହୁଏ, ମୁଁ ଭାବୁଛି, ମୁଁ କହିପାରୁନି, ବିଜେଡ଼ି ଦଳର ବୋଧ ହୁଏ ତାଙ୍କୁ ଅଣଦେଖା କଲେ, ଯେଉଁଥିପାଇଁ ସେ ବିଜେଡ଼ି ଦଳ ଛାଡ଼ିଲେ। ବିଜେଡ଼ି ତ ସବୁ ବର୍ତ୍ତମାନ ଗୋଟିଏ ଗୋଟିଏ ପାଖୁଡ଼ା ଖସି ଖସିକା ଯାଉଛି। ଦେଖିଥିବେ ବିଜେଡ଼ି ଦଳ ଅବସ୍ଥା କ'ଣ ହେବ ଆଉ କିଛି ଦିନ ଭିତରେ। ସବୁ ଗୋଟେ ଗୋଟେ ଛାଡ଼ିଲେଣି ତାଙ୍କ ଦଳ, ଆହୁରି ବି କେତେ ଆସିବେ, ବହୁତ, କିଛି ଅସୁବିଧା ନାହିଁ।
ଭଲ କରିବ ପଞ୍ଚାୟତ ନିର୍ବାଚନ?
ନିଶ୍ଚିତ।
ବିଜେପି ଭଲ କରିବ ବାଲେଶ୍ୱର?
ବଢ଼ିଆ ବଢ଼ିଆ ବାଲେଶ୍ୱର ଜିଲ୍ଲା।
ରାଜ୍ୟସଭାରେ ପାଇବ କି ଭୋଟ ରବୀନ୍ଦ୍ର ଜେନାଙ୍କ ସ୍ତ୍ରୀଙ୍କ ଭୋଟ?
ସେଟାକୁ ମୁଁ କହିପାରିବି? ସେଟା ମୁଁ କହିପାରିବିନି। ଆପଣ ମୋତେ ପଚାରିଲେ ମଧ୍ୟ ମୋଠୁ କିଛି ଉତ୍ତର ମିଳିବନି। ତେଣୁ ମୁଁ ଗୋଟିଏ କଥା ହେଉଛି ଯେ ଆମର ଦଳଟା ଷ୍ଟ୍ରେଙ୍ଗଦେନ୍ ହେବା ଦରକାର।
ଦୃଢ଼ ସଂଗଠନ ପାଇଲା ବିଜେପି।
ହଁ, ନିଶ୍ଚିତ। ବାଲେଶ୍ୱର ଜିଲ୍ଲାରେ ଏଇଟା ଗୋଟେ ବଡ଼ ଇଏର ଆଚିଭମେଣ୍ଟ, ଗୋଟେ ରବି ଜେନା ଗୋଟେ ଏସେଟ୍।
ଆପଣଙ୍କ ସହିତ ଲଢୁଥିବା ଜ୍ୟୋତି ପାଣିଗ୍ରାହୀ ଆଜି କହିଛନ୍ତି ଯେ ଚିଟଫଣ୍ଡ ତଦନ୍ତ ପାଖେଇ ଆସିଲାଣି, ସେଥିପାଇଁ ଦଳ ଛାଡ଼ିଲି।
ସିଏ କିଏ କ'ଣ କହିବ ଆଜ୍ଞା? ସେ ତାକୁ ପଚାରିଲେନି, ସିଏ କ'ଣ?
ଆପଣଙ୍କର ସେ ପ୍ରତିଦ୍ୱନ୍ଦ୍ୱୀ, ସେ କଥା କହୁଛନ୍ତି।
ମୁଁ ମୋତେ ପଚାରିଲେ ମୁଁ ସେଟାକୁ ସମର୍ଥନ କରିବି? ତାକୁ ଯେଉଁଟା ଭଲ ଲାଗିଲା ସେ ସେଇଟା କହିଲେ। କିନ୍ତୁ ମୁଁ କହୁଛି Rabi Jena is a fine gentleman. ତାଙ୍କ ମିସେସ୍ ମଧ୍ୟ ଫାଇନ୍, ମାନେ ଏତେ ଏଭଳି ଭାବରେ ସୁନ୍ଦର ବ୍ୟବହାର ତାଙ୍କର। She is also gentleman, କିଛି ଅସୁବିଧା ନାହିଁ। ଆମର ରବି ଜେନା ଏବଂ ତାଙ୍କ ଫ୍ୟାମିଲିର ଗୋଟେ ବ୍ୟାକଗ୍ରାଉଣ୍ଡ ଅଛି। ତାଙ୍କର ବାପା ଚିନ୍ତାମଣି ଜେନା, ସେ ରାଜ୍ୟ ସଭାପତି ଥିଲେ କଂଗ୍ରେସ ଦଳରେ। ତାଙ୍କ ଫ୍ୟାମିଲି ଗୋଟେ କଂଗ୍ରେସ ବ୍ରାଣ୍ଡ, କଂଗ୍ରେସ ବ୍ଲଡ଼। ମୁଁ ତାଙ୍କୁ ରାଜନୀତିରେ ସେ ସ୍ୱାମୀ ସ୍ତ୍ରୀ ଆଣିଥିଲି, ବାଲେଶ୍ୱରରେ ମିଶେଇଥିଲି ଏଇଭଳି ଇଏ କରିକି ପ୍ରାୟ 2000 ଲୋକ ଆଣି ସୁଭାଷ ତା ସେତେବେଳେ ଜୟଦାନ ମହାନ୍ତି ମରିଗଲେଣି ସ୍ୱର୍ଗରେ, ତାକୁ ବିରୋଧ କରୁଥିଲେ ବି ତଥାପି ମିଶେଇଲି। ଏବଂ ସେ କାଳକ୍ରମେ ସେ ପଳେଇଲେ ବିଜେଡ଼ି, କଂଗ୍ରେସକୁ ଛାଡ଼ିକି ଶ୍ରୀକାନ୍ତ ଜେନା।
ବିଜେପି କି ଗୋଟେ ବଡ଼ ଫାଇଦା ହବ ଆର କେ ଜେନାଙ୍କ ଆସିବା?
ହଁ, ନିଶ୍ଚିତ। ହଁ।
ଆଚ୍ଛା, ଜ୍ୟୋତି ପାଣିଗ୍ରାହୀ ଯୋଉ କହୁଛନ୍ତି ବିଜେପି କି ୱାସିଂ ମେସିନ୍ ରଖିଛି, ଯିଏ ପଶିଲା ସଫା ହେଇଯାଉଛି?
ଏ?
ବିଜେପି କୋଉ ୱାସିଂ ମେସିନ୍ ରଖିଛି?
ସେଟା ଆପଣ ତାକୁ ପଚାରିବେ, ସେ ଉତ୍ତର ଦେବ ନା, ମୁଁ କେମିତି କହିବି? ଧର ଯେଉଁ ଜ୍ୟୋତି ପାଣିଗ୍ରାହୀ କହୁଛି କ'ଣ ତାର ୱାସିଂ ମେସିନ୍ ଅଛି, ସବୁ ସଫା ହେଇଯାଉଛି, ଆପଣ ସେଇ ଜ୍ୟୋତି ପାଣିଗ୍ରାହୀକି ପଚାରିବେ, ସେ କହିବ। ମୋ ମୁହଁରୁ ଏଇଟା ବାହାରିବା ଠିକ୍ ନୁହେଁ। ସେ କାହିଁକି କଥା କହିଲେ?
ଠିକ୍ ଅଛି, ଧନ୍ୟବାଦ।
ବିଶୁ ବିଶୁ ଲଗା।